ରାଜ୍ୟ ସରକାରଙ୍କ ପକ୍ଷରୁ OBC ଏବଂ SEBC ସର୍ଭେ କରାଯାଉଛି ବୋଲି ଘୋଷଣା କରିଛନ୍ତି ଏବଂ ସେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ସର୍ଭେ ବୋଇଲେ କେଉଁଟା ସର୍ଭେ କରୁଛନ୍ତି? ଏକରେ ଗଣନାର ସର୍ଭେ ହେଉନାହିଁ, କେବଳ ଶିକ୍ଷାଗତ ଏବଂ ଆର୍ଥିକ ସର୍ଭେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେ ସର୍ଭେ ପୁଣି ଡୋର୍ ଟୁ ଡୋର୍ କରାଯାଉ ନାହିଁ। ସେ ସର୍ଭେ ଯେଉଁମାନେ ଲୋକ ଆସିବେ ତାଙ୍କ ପାଖକୁ, ସରକାରଙ୍କ ପାଖକୁ ବା ତାଙ୍କ ଏଜେନ୍ସି ପାଖକୁ, ସେମାନଙ୍କୁ କେବଳ ପଚାରିବେ। ତା ଦ୍ୱାରା କୌଣସି ନିର୍ଯାସ ବାହାରିବ ନାହିଁ। ଯେଉଁଟା ସବୁବେଳେ ଦାବି ହେଇ ଆସିଛି ଯେ କାଷ୍ଟ ସେନ୍ସସ୍ କରାଯାଉ। କାଷ୍ଟ ସେନ୍ସସ୍ରେ ତିନୋଟି ଫ୍ୟାକ୍ଟର ଇନକ୍ଲୁଡ଼ କରାଯାଇଛି। ଗୋଟିଏ ହେଉଛି ସଂଖ୍ୟା ଗଣାଯାଉ, କେତେ ସଂଖ୍ୟା ସେମାନେ। ଦ୍ୱିତୀୟ ହେଉଛି ତାଙ୍କର ଶିକ୍ଷାଗତ ସ୍ଥିତି କ'ଣ ଏବଂ ଆର୍ଥିକ ସ୍ଥିତି କ'ଣ, ଯାହାକୁ ସୋସିଓ ଇକୋନୋମିକ୍ ସର୍ଭେ କୁହାଯାଉଛି। ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଯାହାର ପରିଣାମ ହେଇଛି ତାଙ୍କର ଯେଉଁ ମୌଳିକ ଅଧିକାର ବର୍ତ୍ତମାନ ସୁଦ୍ଧା ବି ଅନ୍ୟ ରାଜ୍ୟମାନଙ୍କରେ ଏହି ବର୍ଗର ପିଲାମାନେ ପାଉଛନ୍ତି, ସେ ସୁଯୋଗରୁ ସେମାନେ ବଞ୍ଚିତ ହେଇଛନ୍ତି। ଯେତିକି ବି ଦିଆଯାଉଛି, ଅଧିକା ଦେବା ଦରକାର ନାହିଁ, ଅଧିକ ତ ଭଲ କଥା, କିନ୍ତୁ ଯେତିକି ଅନ୍ୟମାନଙ୍କୁ ମିଳୁଛି ସେତିକି ତ ଅନ୍ତତଃ ଆମ ରାଜ୍ୟରେ ମିଳିବା କଥା। ଅର୍ଥାତ୍ 27% ରିଜର୍ଭେସନ୍ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ 27%ର ରିଜର୍ଭେସନ୍, ତାକୁ ମାତ୍ର 11%ରେ କେବଳ ନିଯୁକ୍ତିରେ ରଖାହେଇଛି, କିନ୍ତୁ ଶିକ୍ଷାରେ ଆଦୌ ରିଜର୍ଭେସନ୍ ଦିଆଯାଇ ନାହିଁ। ଯାହାଫଳରେ ଏହି ବର୍ଗର ଅନେକ ପିଲା, ପ୍ରାୟ 5,000 ପିଲା, 4-5 ହଜାର ପିଲା ସେମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି ଏବଂ ପ୍ରାୟ 20,000 ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ସେ ଅଧିକାରକୁ ନ ଦେଇ ରାଜ୍ୟ ସରକାର କେବଳ ଲୋକଙ୍କୁ ଯେଉଁଠି ଆପଣମାନେ କହିଲେ ସର୍ଭେ କରୁଛନ୍ତି, କ'ଣ ସର୍ଭେ କରିବେ? ତୁମେ ତାଙ୍କ ଅଧିକାର ଦିଅ ନା ପ୍ରଥମେ। ତାଙ୍କ ଅଧିକାର ନ ଦେଇ ଏ ପ୍ରକାର ପ୍ରହସନ କରିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି ତାଙ୍କର ଆର୍ଥିକ ପରିସ୍ଥିତିକୁ ବଦଳାଇବା ପାଇଁ, ତାଙ୍କର ଆର୍ଥିକ ପରିସ୍ଥିତିକୁ ବଦଳାଇବା ପାଇଁ କ'ଣ କରାଯାଇପାରେ? ତାଙ୍କୁ କିଛି ଯଦି ଚାକିରି ନାହିଁ ତାହେଲେ ସେମାନଙ୍କୁ ଲୋନ୍ ଦିଅ, ପଇସା ଦିଅ, ଯେଉଁଟାକି SC, ST, OBC finance corporation କରାହେଇଛି ସଂଖ୍ୟାଲଘୁମାନଙ୍କ ପାଇଁ ମଧ୍ୟ। ସେ ଫାଇନାନ୍ସ କର୍ପୋରେସନ୍ ଗତ 20 ବର୍ଷ ଧରି ବନ୍ଦ ହେଇଯାଇଛି। ରାଜ୍ୟରେ ଗୋଟିଏ ଟଙ୍କା କାହାକୁ, କିଏ ଗୋଟେ ଛୋଟିଆ ବ୍ୟବସାୟ କରିବ ସେଥିଲାଗି ବି ଟଙ୍କା ନାହିଁ, ଲୋନ୍ ପାଉନାହାନ୍ତି। ତାଙ୍କୁ ଇଣ୍ଟରେଷ୍ଟ ସବସିଡାଇଜ୍ କରାଯାଇ 4% ସୁଧରେ ତାଙ୍କୁ ଟଙ୍କା ଦିଆଯିବା କଥା। କିଏ ଛୋଟ ଦୋକାନଟିଏ କରିବେ, କିଏ ଛୋଟ ଗାଡ଼ି ଖଣ୍ଡେ କଲେ ତା ଟ୍ୟାକ୍ସି କରିକି ଚଳେଇବ, କିଏ ଅନ୍ୟାନ୍ୟ ବ୍ୟବସାୟ ବି କରିପାରିବେ। ସେ ଦିଗରେ ରାଜ୍ୟ ସରକାର ନୀରବ କାହିଁକି? ଏ ନାଟକ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଯେ ଆମେ ସର୍ଭେ କରେଇଲୁ, ଲୋକଙ୍କ ଭିତରେ ଗୋଟେ ଜେନେରାଲ ଇମ୍ପ୍ରେସନ୍ ସୃଷ୍ଟି କରିବା ପାଇଁ ଚାହୁଁନ୍ତି ଆମେ OBC ପାଇଁ concern, which is totally opposite. ଏମାନେ OBCର ଟୋଟାଲି ବିରୋଧୀ। ଯଦି ରାଜ୍ୟ ସରକାର OBC ସମ୍ପର୍କରେ ବା SEBCଙ୍କ ସମ୍ପର୍କରେ ଚିନ୍ତା କରୁଛନ୍ତି, କ'ଣ ପାଇଁ ତାହେଲେ ସେମାନଙ୍କର ହକ୍ ଯେଉଁଟା ସବୁ ଭାରତବର୍ଷର ସବୁ ରାଜ୍ୟରେ ଦିଆଯାଉଛି 27%, ସେଥିଲାଗି ତ କିଛି ଅସୁବିଧା ନାହିଁ। କହୁଛନ୍ତି 50% ଏମ୍ବାର୍ଗୋ। କ'ଣ 50% ଏମ୍ବାର୍ଗୋ? ଯଦି ଇକୋନୋମିକାଲି ବ୍ୟାକୱାର୍ଡ଼ କମ୍ୟୁନିଟିକୁ 10% ଦେଲା ପରେ ତ 50%ରୁ ଉର୍ଦ୍ଧ୍ୱକୁ ଚାଲିଯାଇଛି। ସବୁ ରାଜ୍ୟରେ 50%କୁ ଯଦି ରାଜ୍ୟ ସରକାର ନୋଟିଫାଇ କରିଦିଅନ୍ତେ ଏତିକି କେବଳ, ଯଦି କେହି ଚ୍ୟାଲେଞ୍ଜ କରନ୍ତା, ସୁପ୍ରିମକୋର୍ଟରେ କୁହାଯାଇଛି ଯଦି ସ୍ପେଶାଲ ଇସ୍ୟୁ ଥିବ ରାଜ୍ୟରେ ତାହେଲେ ସେମାନଙ୍କୁ କଥାକୁ ବିଚାର କରାଯାଇପାରିବ, ସେଠି 50%କୁ କ୍ରସ୍ କରିପାରିବେ। ସ୍ପେଶାଲ ଇସ୍ୟୁ କ'ଣ? ଓଡ଼ିଶାରେ SC ST population ହେଉଛି 40%, OBC population ହେଉଛି 54%। ନ୍ୟାସନାଲ୍ ଆଭରେଜରେ SC ST population ହେଉଛି 22%। 22 ଯୁକ୍ତ 27 ହେଲେ 49% ହେଲା। ଆମ ରାଜ୍ୟରେ ଯେଉଁଟାକି ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀ କେସ୍ରେ କହିଥିଲା, ଯେତେବେଳେ ମଣ୍ଡଳ କମିଶନର ଜଜମେଣ୍ଟ ହେଲା, ସେ ଜଜମେଣ୍ଟରେ କ୍ଲିଅରଲି ଲେଖା ହେଇଛି ଯଦି କୌଣସି ରାଜ୍ୟରେ ବିଶେଷ ପରିସ୍ଥିତି ଥିବ ସେ ରାଜ୍ୟରେ 50%ର ଏମ୍ବାର୍ଗୋକୁ ରାଜ୍ୟ ସରକାର ଟପି ପାରିବେ। ଅର୍ଥାତ୍ ଆମ ରାଜ୍ୟରେ ସ୍ପେଶାଲ କେସ୍, କାରଣ 38.5% ହେଉଛି ଆମ ରାଜ୍ୟର ଅଫିସିଆଲି SC ST population.
ଯଦି 100ରେ 40 ଜଣ SC ST, 54 ଜଣ ହେଉଛନ୍ତି 100ରେ ପଛୁଆ ବର୍ଗ, 94 ଭାଗ ହେଇଗଲା। ତ ସେମାନଙ୍କ ଅଧିକାରକୁ, ସାମ୍ବିଧାନିକ ଅଧିକାରକୁ ବଞ୍ଚିତ କ'ଣ ପାଇଁ ରାଜ୍ୟ ସରକାର କରିଛନ୍ତି? ଏବଂ ସେଥିଲାଗି ମୁଁ କହିବି ଏକ ପ୍ରହସନ। ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା ଅଛି, ଆକୁ ପୋଷ୍ଟପୋନ୍ କରି ପ୍ରଥମେ ତାଙ୍କର ଯେଉଁ ଅଧିକାର ମିଳିଛି ସମ୍ବିଧାନରେ ତାଙ୍କୁ ଦିଆଯାଉ। ଦ୍ୱିତୀୟରେ ଗଣନାକୁ ଆଡ଼୍ କରନ୍ତୁ। ଗଣନାକୁ ଆଡ଼୍ କରିଲା ପରେ ଯେଉଁଟାକୁ କାଷ୍ଟ ସେନ୍ସସ୍ ବୋଲି କୁହାଯାଉଛି, ତାହେଲେ ଘରକୁ ଘର ଯାଇକି ଯେମିତି ଗଣନା କରାଯାଏ ସେପରି ଗଣନା କରାଯାଉ। ନହେଲେ ଇଏ ଲୋକଙ୍କୁ ଠକିବା କଥା, ବା ବହୁ ବର୍ଷ ଧରି ଠକି ଆସିଛନ୍ତି, ଏବେ ବି ଠକିବାକୁ ଉଦ୍ୟମ କରୁଛନ୍ତି। ସେଥିଲାଗି ମୁଁ କହିବି, ଏବଂ ଠିକ୍ ସେଇଭଳି SC ST ସେମାନେ ଶିକ୍ଷାରେ 40% ପାଇବା କଥା as per their population, but they are not getting it. They are only getting 20%. Why? କ'ଣ ପାଇଁ ସେମାନେ 20% ପାଇବେ, 40% କ'ଣ ପାଇଁ ପାଇବେନି? ତେଣୁକରି ଏ ସାମଗ୍ରିକ ଜିନିଷକୁ ରାଜ୍ୟର ଏ ବର୍ଗକୁ ଯଦି ଠିକ୍ ଭାବେ ତାଙ୍କ ନାଁ ମିଳିବା କଥା, ନାଁ ତାଙ୍କୁ ସେମାନେ ଭିକ୍ଷା କରୁନାହାନ୍ତି, ସେମାନେ ଅଧିକାର ମାଗୁଛନ୍ତି। ତାଙ୍କ ଅଧିକାରକୁ ଦେବାରେ ଅସୁବିଧା କ'ଣ ଅଛି? କ'ଣ ତାଙ୍କୁ ବାଧା ଦେଉଛି? ସେଥିଲାଗି ଆଜି ଯେଉଁ ସର୍ଭେ is a hoax, ଏକ ପ୍ରହସନ। ରାଜ୍ୟ ସରକାର ଠକୁଛନ୍ତି ଜାଣିଶୁଣି। ତେଣୁକରି ଏ ପ୍ରକାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ମୁଁ ପ୍ରଥମ ଦିନରୁ କହିଛି ଏକ ଭୁଲ ନିଷ୍ପତ୍ତି। ଏ ନିଷ୍ପତ୍ତିର ପରିବର୍ତ୍ତନ କରନ୍ତୁ, ପରିବର୍ତ୍ତନ କରିକି ସର୍ଭେ କାମ ଆରମ୍ଭ କରନ୍ତୁ, ଡୋର୍ ଟୁ ଡୋର୍ ଘରକୁ ଘର ଯାଆନ୍ତୁ, ତାହେଲେ ଜାଣିପାରିବେ ଲୋକଙ୍କର ଆର୍ଥିକ ଅବସ୍ଥା କ'ଣ, ଶିକ୍ଷାଗତ ଅବସ୍ଥା କ'ଣ ଏବଂ ତାଙ୍କର ସଂଖ୍ୟା କେତେ, ଯେଉଁଟାକୁ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲା। ତାକୁ ନ କରିକି ଖାଲି ଠକିବା କଥା। ସେଥିଲାଗି ମୁଁ ପୁଣି ଥରେ again I demand caste census immediately and ସେମାନଙ୍କର ଯେଉଁ ଅଧିକାର 27% reservation both education and job ତାକୁ ତୁରନ୍ତ ଦିଆଯାଉ ଏବଂ SC ST ବର୍ଗଙ୍କୁ ତାଙ୍କ ଯେତିକି ସାମ୍ବିଧାନିକ ଅଧିକାର 40% ଏଜୁକେସନରେ ସେଟାକୁ ତୁରନ୍ତ ଲାଗୁ କରାଯାଉ ରାଜ୍ୟରେ। ଆଜି ଦିନରେ ଏତିକି କେବଳ ମୋର କହିବା କଥା।